ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ପୂର୍ବରୁ ଆମର ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଆରମ୍ଭ ହେଇଛି ବିଏମ୍ସିର। ଆଉ ଆଜି ଚେସ୍ରୁ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉଟଡୋର୍ ଗେମ୍ ଗୁଡ଼ିକ ରହିଛି। ଇନଡୋର୍ ଆଉଟଡୋର୍ ମିଶିକି ଆମେ ସବୁ ଗେମ୍ ଗୁଡ଼ିକ କରାଯିବ ଏବଂ ତା ସହିତ ଏଥର ପାଇଁ ଗୋଟେ ଏକ୍ସଟ୍ରା କରାହେଇଛି ଫୁଟବଲ୍, ଯେଉଁଟାକି ପ୍ରତ୍ୟେକ ଥର କରିବା ପାଇଁ ଚିନ୍ତା କରୁଥିଲୁ, ହେଇପାରିନଥିଲା। ଏଥର ମଧ୍ୟ ଫୁଟବଲ୍ ଖେଳ ରହିବ। ତେଣୁ ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ହେବ। ଆଉ ଆମର ଅଫିସର ଟିମ୍ ଏବଂ ଆମର କର୍ପୋରେଟର ଟିମ୍ ସମସ୍ତେ ମିଶିକି ହିଁ ଏ ଖେଳ ଖେଳିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ାଇବା ସହିତ କୋଅପରେସନ୍ ବଢ଼େଇଥାଏ। ତା ସହିତ ଏମିତି ମଧ୍ୟ ସ୍ପୋର୍ଟସ୍ ମାନେ ଖେଳିଲେ ବା ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ କରିବା ଏବଂ ଯେକୌଣସି ସ୍ପୋର୍ଟସରେ ଭାଗ ନେବା ଯୋଗୁଁ ସେମାନଙ୍କର ମଧ୍ୟ ମାନସିକ ସ୍ତରରେ ମଧ୍ୟ କ'ଣ ଡେଭଲପମେଣ୍ଟ ହେଇଥାଏ ଆଉ ଗୋଟେ ଭଲ ଭାଇଚାରା ମଧ୍ୟ ସୃଷ୍ଟି ହେଇଥାଏ। ସେଇଥିପାଇଁ ଏଇଟା କରାହେଉଛି। ହଁ, କ୍ୟାରମ୍ ଆରମ୍ଭ ହେଇଛି, ଏବେ ଖେଳ ନାହିଁ, ଜଷ୍ଟ ଇନାଗୁରେସନ୍ ହେଲା। କମିଶନର ମଧ୍ୟ ଥିଲେ। ଖେଳ ଜଷ୍ଟ ଆରମ୍ଭ ହେଇଛି, ତାପରେ ଖେଳ ସବୁ ଟିମ୍ ସହିତ ହେବ।
ମ୍ୟାଡ଼ାମ୍, ବାୟୋଗ୍ୟାସ୍ ପ୍ଲାଣ୍ଟର ପ୍ଲାନ୍ କରାଯାଉଛି, କ'ଣ ରହିବ ପ୍ଲାନ୍, କେମିତି ହେବ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ସାନିଟେସନ୍ କ୍ଷେତ୍ରରେ ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସହର କରିବା ପାଇଁ ଚେଷ୍ଟା କରି ଆସିଛୁ, ଯାହାର ପରିଣାମ ସ୍ୱରୂପ ଆମ 34ରୁ ଗତ ବର୍ଷର ଏଥର 9ରେ ଆମେ ପହଞ୍ଚିଛୁ, 10 ଭିତରେ ରହିଲୁ ଆମେ। କିନ୍ତୁ ଆମେ କାହିଁକି 1, 2, 3ରେ ରହିବୁନି? ଏଇ ଯେଉଁ ଭାବନା, ଏଇ ଭାବନା ପାଇଁ ହିଁ ଆମେ ସବୁ ବ୍ୟବସ୍ଥା କରୁଛୁ, ଯେମିତିକି ନୂଆ ନୂଆ ମେଥଡ଼। ଆମେ ଗ୍ୟାସ୍ କଥା କୁହନ୍ତୁ, ଆମେ ଯେଉଁ ପଇଡ଼ ପିଉଛନ୍ତି ତା'ର କତାରୁ ଗଦି ତିଆରି କରିବା କଥା ହଉ ବା ଯେତେ ପୂଜା ଫୁଲ ଆସୁଛି ତା ଦେହରେ ଧୂପ ତିଆରି କରିବା କଥା ହଉ, ଇନସିନେଟରରେ ଆମେ ସାନିଟାରୀ ନାପକିନ୍ସ ବଗେରା ଜଳେଇ ଦେବା କଥା ହଉ, ଇଏ ସବୁ ଗୋଟେ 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 ଆମେ ଆଡ଼୍ କରୁଛୁ, ଯେଉଁଥିରେ କି ଆମର ଏମ୍ସିସି ଉପରେ ଲୋଡ଼୍ କମ୍ ହେବ ଏବଂ ଆମେ ଆଉ ମଧ୍ୟ କେଉଁଠି ବି ଲିଗାସି ୱେଷ୍ଟ କରିବୁ ନାହିଁ। ସେଇଟା ମଧ୍ୟ ଆମେ ଡିଟରମିନ୍, କାରଣ ଆମେ ଲୋକମାନଙ୍କୁ କଥା ଦେଇଛୁ, ଯେଉଁ ଟିଟିଏସ୍ରେ ସେ ଯେଉଁ ଆବର୍ଜନା ଗୁଡ଼ିକ ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରୋସେସ୍ କରିବୁ, କରୁଛୁ ମଧ୍ୟ। ପ୍ଲାଜମା ମଧ୍ୟ ସେଠି ଲାଗିଯାଇଛି। ତେଣୁ ଇଏ ସବୁ ଗୁଡ଼ିକ ଏବେ ଇନାଗୁରେସନ୍ ଅପେକ୍ଷାରେ ଅଛି, ଟ୍ରାଏଲ୍ ରନ୍ରେ ଚାଲିଛି। ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ ସାନିଟେସନ୍ କ୍ଷେତ୍ରରେ, ଆମେ ମଧ୍ୟ 1, 2, 3 ଭିତରକୁ ଆସିବୁ।
ୟାଥିରୁ ଇଲେକ୍ଟ୍ରିସିଟି ବାହାର କରିବାର ମଧ୍ୟ ପ୍ଲାନ୍ ରଖାଯାଇଛି ବାୟୋଗ୍ୟାସ୍ ପ୍ଲାଣ୍ଟ?
ଦେଖନ୍ତୁ, ବହୁତ ଟେକ୍ନିକ୍ ହେଲାଣି, ଯେମିତି ଇନ୍ଦୋର କରୁଛି, ସିଏନ୍ଜି ବାହାର କରୁଛି, ତାର 600 ବସ୍ ସେଇଠୁ ଚାଲୁଛି ସିଏନ୍ଜିରୁ। ସେମିତି ତାର ଗୋଟେ ଜାଗା କରିଛନ୍ତି, ଆମେ ତ ସେମିତି କରିପାରିନୁ। ତେଣୁ ଆମେ ଡିସେଣ୍ଟ୍ରାଲାଇଜ୍ କରିକି କରିଥିଲୁ। ଏଇଟା ଆମେ ବି ଗୋଟେ ନୂଆ ମେଥଡ଼ରେ ଆରମ୍ଭ କରିଛୁ, ଯେଉଁଟାକି ବହୁତ ଆପ୍ରିସିଏଟ୍ ହେଇଛି। ୱିମେନ୍ ଏମ୍ପାୱାରମେଣ୍ଟ ହେଇକି ଆମେ ବହୁ ମହିଳାଙ୍କୁ ସେଥିରେ ଜବ୍ ଦେଇଛୁ। ଆଉ ଏବେ ଯେଉଁଟା କରୁଛୁ ଆମେ ମଧ୍ୟ 150 ୟୁନିଟ୍ସର ଆମେ କରିବୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ଏଇଟା କାମ ହେଇଗଲା ପରେ।